ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଝିଲି ଏଇ ଛୋଟିଆ ବ୍ଲଗଟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବେ, ଆଜି ସକାଳ 6ଟାରୁ ବର୍ଷା ଆରମ୍ଭ ହୋଇଯାଇଛି ଆଉ ବର୍ଷାରେ ଆମେ ଘରୁ ବାହାରି ପାରୁନୁ। ଦେଖନ୍ତୁ ଆଉ ମୁଁ କେମିତି କ'ଣ ରୋଷେଇ କରୁଛି। ଯେହେତୁ ମୁଁ ବାପ ଘରକୁ ଆସିଛି ହେରି, ସେଇଠି ବର୍ଷା ହେଉଥିବାରୁ ମୁଁ ରୋଷେଇ କରିପାରୁନି। ଦେଖନ୍ତୁ ଆମ ଦୁଆରେ କେତେ ପାଣି ଅଛି, ଦେଖନ୍ତୁ, ଦେଖିପାରୁଥିବେ। ଆସନ୍ତୁ, ରୋଷେଇ ବି ଏଠି କରୁଛି। କେତେ ପାଣି, ଆଣ୍ଠେ ପାଣିରେ ମୁଁ ଯାଉଛି, ଦେଖିପାରୁଥିବେ। ଝାମ୍ପି ମୁଣ୍ଡେଇକି ମୁଁ ସେଇପଟୁ ପାର ହେଇକି ଆସିଲି ହେରି ପାଣିରୁ। ପାଣି ଦେଖନ୍ତୁ କେତେ। ଏଠି ରୋଷେଇ ଘର, ରୋଷେଇ କରୁଛି, ଦେଖିପାରୁଥିବେ। ଆହୁରି ଭାତ ବସିଛି ଏଠି, ଚୁଲି ଲଗେଇଛି। କେତେ କଷ୍ଟରେ ଚୁଲିଟାକୁ ଲଗେଇକି ରୋଷେଇ ମୁଁ କରୁଥିଲି ଏବେ। ଆଉ କାଠ ଥୁଆ ହେଇଛି। ବର୍ଷା ଯୋଗୁରୁ ଘରୁ ବାହାରି ପାରିଲିନି ତ ସେଥିପାଇଁ ଏବେ ଚୁଲି ଲାଗୁଛି, ଦେଖିପାରୁଥିବେ। ଭାତ ବସେଇ ଦେଇଛି, ଭାତ ଫୁଟିଲାଣି, ଭାତ ଫୁଟିଲାଣି। ବର୍ଷା ହେଉଛି, ସାଉଣ୍ଡ ପାଲରେ ପାଣି ପଡ଼ିଥିବାରୁ ସାଉଣ୍ଡ ହେଉଛି, କିଛି ଶୁଭା ଯାଉନି। ଆଉ ବୋଉ ଆମର ଏଇଠି ପାଣି ବୁହାଇଲା, ମାନେ ରାସ୍ତାଟାରୁ ଖାଲି କରିବା ପାଇଁ ବାହାରକୁ ବାଲ୍ଟିରେ ପାଣି ବୁହାଇଲା ସକାଳୁ। ତାପରେ ମୁଁ ଏଇଠି ଆସିକି ରୋଷେଇ କଲି। ଏବେ ଭାତ ଫୁଟିଲାଣି, ଆଉ ଯାହା ଦେଖିବା ତରକାରୀ କରିପାରୁଛେ କି ନ କରିପାରୁଛେ, କ'ଣ ପୋଡ଼ାପୋଡ଼ି କରିକି ନହେଲେ ଖାଇବୁ। ବର୍ଷା ଦେଖନ୍ତୁ ଲାଗି ରହିଛି, ଛାଡ଼ୁନି। ଦେଖିପାରୁଥିବେ କେତେ ଜୋର ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଛାଡ଼ୁନି। ଆଉ କେତେ ପାଣି ଏଇ ଦୁଆରେ, ଏଇଠି ଦେଖିପାରୁଥିବେ, ତଳଟାରେ ବି ପାଣି। ମୁଁ ରୋଷେଇ କରୁଥିବା ରୁମ୍ଟା ଦେଖନ୍ତୁ, ଛୋଟିଆଟେ, ପାଲ ପକେଇକି ରୋଷେଇ କରାହେଉଛି। ଏଇନା ଆମ ଭାଉଜ ଆସିଥିଲେ, କହିଲେ ତମେ କ'ଣ ଭିଡ଼ିଓ କରୁଛ? ମୁଁ କହିଲି ଗୋଟେ ଛୋଟିଆ ବ୍ଲଗଟେ କରିଦେବା, କାହିଁକିନା ଆଜି ବର୍ଷା ପାଗଟା ତ ଭଲ ଲାଗୁଛି ଟିକେ। ଆଉ ଏମିତି କରିକି ବର୍ଷା ଛାଡ଼ି ଯାଇଛି, ଦେଖୁଥିବେ ପୁରା ଆକାଶଟା ସଫା ହେଇଯାଇଛି। ଆମେ ରୋଷେଇ କରିକି ସେଇଠୁ ଆଣିଛୁ ହେରି। ଏଠି ଦେଖୁଥିବେ ଦୁଆରେ କେତେ ପାଣି। ବୋଉ ରୋଷେଇ କରିକି ତରକାରୀ ରାନ୍ଧିଲା, ଏବେ ଭାତ ବାଢ଼ିଦେଲା। ଦେଖ, ଏଇଠି ମୁଁ ଭାତ ବାଢ଼ିକି ଏଇଠି ଥୋଇ ଦେଇଛି। ତରକାରୀ କ'ଣ କରିଛି, ସନ୍ତୁଳା କରିଛି। ବାପା ଖାଇବା ଆସିଛନ୍ତି, ଆମେ ଖାଇବୁ। ଦେଖ, ଆମେ ଖାଇବା ଆସିଛୁ। ଭାତ ହେଇଗଲା ମେଘ ପାଗରେ, ତଥାପି ବର୍ଷା ଛାଡ଼ୁନି। ତରକାରୀ, ବାଇଗଣ ପୋଡ଼ା, ଶୁଖୁଆ ଭଜା, ପଖାଳ ଭାତ। ଖାଇବ ଯଦି ଆସନ୍ତୁ। ରହିଲି, ଏମିତି କରିକି ଦେଖେଇ ଦେଇଛି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ସେୟାର କରିବାକୁ ତ ଭୁଲିବେନି। ଯଦି ୟୁଟ୍ୟୁବରେ ଦେଖୁଥିବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜାଇ ଘଣ୍ଟି ଦବାଇଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଥିବେ ତାହେଲେ ଗୋଟେ ଫଲୋଅର୍ସ ଦେଇଦେବେ। ରହିଲି, ଜୟ ଜଗନ୍ନାଥ।